ଓଡ଼ିଆ ଆଲବମ୍ ଅଭିନେତ୍ରୀ ଇପ୍ସିତା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ହେଲେ ଏବେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଆଉ ଏହାଛଡ଼ା ସେ କାହିଁକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରୁନାହାନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତା ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ସେ ଓଡ଼ିଆ ଆଲବମ୍ରେ ଅଭିନୟ କରୁଥିଲେ। ଏହାପରେ 2007 ମସିହା ପର୍ଯ୍ୟନ୍ତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଭ୍ ରହିଥିଲେ। ହେଲେ 2008 ମସିହାରେ ତାଙ୍କର ଯେତେବେଳେ ବାହାଘର ହୋଇଥିଲା, ଏହା ପରଠାରୁ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାହେଲେ ଆଲବମ୍ ଗୁଡ଼ାଏ ଅଭିନୟ କରିବା ସହିତ କିଛି ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଥିଲେ ଇପ୍ସିତା ମହାନ୍ତି। ତ ଇପ୍ସିତା ମହାନ୍ତିଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ସେ ଦୁବାଇରେ ଚାକିରି କରନ୍ତି। ତ ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହ ରହିଥିଲେ ଆଉ ଓଡ଼ିଶା ଛାଡ଼ି ଦୁବାଇରେ ରହୁଥିବାର ନଜର ଆସିଥିଲେ। ତେଣୁକରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତାହେଲେ ଇପ୍ସିତାଙ୍କର ଗୋଟିଏ କୁନି ଝିଅ ଅଛନ୍ତି, ଯାହାଙ୍କୁ କି ବର୍ତ୍ତମାନ ପ୍ରାୟ 10 ବର୍ଷ ବୟସ ହୋଇଗଲାଣି। ଆଉ ଏହା ସହିତ ଇପ୍ସିତାଙ୍କ ପୁଅଙ୍କୁ ପ୍ରାୟ 7 ବର୍ଷ ବୟସ ହୋଇଛି। ତ ଏବେ ଇପ୍ସିତା ନିଜ ଘର ପରିବାର ସମ୍ଭାଳୁଥିବାର ନଜର ଆସିଛନ୍ତି ଆଉ ସ୍ୱାମୀଙ୍କୁ ନିଜ ବିଜନେସରେ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଇପ୍ସିତା। ପ୍ରାୟ 15 ବର୍ଷ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଇପ୍ସିତା ଗତ ଦିନମାନଙ୍କରେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ, ଯେଉଁ ଆଲବମ୍ରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ଆଉ ତାଙ୍କ ସୁନ୍ଦର ଅଭିନୟ ଓ ଏକ୍ସପ୍ରେସନ୍ ଦେଖି ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ ଆଉ ତାଙ୍କ କ୍ୟାରିୟର ସରିଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଇପ୍ସିତା ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।